ବିରୋଧୀ ପ୍ରସଙ୍ଗ କରିବେ, କିନ୍ତୁ ଏଥିରେ ପ୍ରସଙ୍ଗ କରିବାର କ'ଣ ଅଛି? ନିୟମ ତା ବାଟରେ ଯିବ। ଆଇନ ଯଦି ଅଛି, ଆଇନରେ ତାଙ୍କୁ ସେଠିକାର ଏସ୍ପି ତାଙ୍କ ବିରୁଦ୍ଧରେ କିଛି ଦଫା ଆଣିଛନ୍ତି ଏବଂ ତାଙ୍କୁ ସେଥିରେ ନେଇଛନ୍ତି। ସେଠି କ୍ୱେରି ଚାଲିଛି, ବର୍ତ୍ତମାନ ବି ଇନକ୍ୱାରି ଚାଲିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ କ'ଣ ହେଇଛି କ'ଣ ନାହିଁ। ତିନି ତିନି ଥର ଏମ୍ଏଲ୍ଏ କଂଗ୍ରେସ ଦଳର ଥିଲେ, ସେମାନେ କେମିତି ଜାଣିପାରିଲେ ନାହିଁ? ଯଦି ତିନିଥର ଦଳ ତାଙ୍କୁ ଟିକଟ ଦେଇଥିଲା ଏବଂ ସେ ତାଙ୍କ ଦଳର ସେଠି ଥିଲେ, କଂଗ୍ରେସ ଏମ୍ଏଲ୍ଏ ଥିଲେ, ସେମାନେ କ'ଣ ଜାଣିଥିଲେ? କାହା ଚେହେରା ଦେଖିକିରି ପଢ଼ି ହୁଏ କି କିଏ ଖରାପ ଲୋକ, କିଏ ଭଲ ଲୋକ, ତା ମନ ଭିତରେ କ'ଣ ଅଛି ବୋଲିକିରି? ତ ସେ କଥା କହିବାଟା ବାହୁଲ୍ୟ। କିନ୍ତୁ ଗୋଟେ କଥା କହିବି ଯେ ଯଦି କିଛି ହେଇଛି, ଘଟଣା ଘଟିଛି, ନିଶ୍ଚିତ ରୂପରେ ତା ସାମ୍ନାକୁ ଆସିବ, ସତ୍ୟ ଲୁଚି ରହିବ ନାହିଁ ଏବଂ ଯେତେବେଳେ ହେବ ସେଟା ଆପଣମାନେ ସମସ୍ତେ ଜାଣିଯିବେ। ଆଜି ତାଙ୍କ ସେଠି ରାୟଗଡ଼ ଏସ୍ପି ତାକୁ କ୍ୱେରି କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ତାର ଯେଉଁ କ'ଣ ହେଲା କ'ଣ ନାହିଁ ସେଟା କୋର୍ଟରେ ଉପସ୍ଥାପନ କରିବେ, ଆପଣମାନେ ସମସ୍ତେ ସେ ତଥ୍ୟ ପାଇପାରିବେ। ଦେଖନ୍ତୁ, ବାଚସ୍ପତି ଗୋଟେ ରୁଲିଂ ଦେଇଛନ୍ତି, ତା ଉପରେ ମୁଁ ବିଧାନସଭାର ସଦସ୍ୟ ହିସାବରେ ମୋର କୌଣସି ତା ଉପରେ ଟିପ୍ପଣୀ ଦେବା ଉଚିତ ହେବନି। ରାଜ୍ୟସଭା ଲୋକସଭାରେ ତ ବହୁତ କମ୍ ସମୟ ଇଏକୁ ଯାଆନ୍ତି, ୱେଲ୍କୁ ଯାଆନ୍ତି। ଅତି ଯେତେବେଳେ ନ ହୁଏ ସେତେବେଳେ ଯାଏ ପର୍ଯ୍ୟନ୍ତ କେହି ୱେଲ୍କୁ ଯାଆନ୍ତି ନାହିଁ।